ଭିଜିଲାନ୍ସ ଜାଲରେ ମହିଳା ଏସ୍ଆଇ। ଲାଞ୍ଚ ନେଇ ଧରାପଡ଼ିଲେ ବ୍ରହ୍ମପୁର ମହିଳା ଥାନା ଏସ୍ଆଇ ବବିତା ସୁନା। 10,000 ଲାଞ୍ଚ ନେବାବେଳେ କାବୁ କରିଛି ଭିଜିଲାନ୍ସ। ତାଙ୍କ ନିକଟରୁ ଲାଞ୍ଚ ଟଙ୍କା ଜବତ ହୋଇଛି। ଏହାସହ ଭିଜିଲାନ୍ସ ପକ୍ଷରୁ ମହିଳା ଥାନାରେ କାଗଜପତ୍ର ଯାଞ୍ଚ କରାଯାଉଛି। ସେପରି ବବିତା ସୁନାଙ୍କର ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ଛାନଭିନ୍ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଅଛନ୍ତି। ମାନସ, ଏ ବବିତା ସୁନା କାହିଁକି ଏ ଟଙ୍କା ଲାଞ୍ଚ ନେଉଥିଲେ?
ନିଶ୍ଚୟ ଦେଖନ୍ତୁ, ବ୍ରହ୍ମପୁର ଭିଜିଲାନ୍ସ ଲାଞ୍ଚ ନେବା ବେଳେ ମହିଳା ଥାନାର ଏସ୍ଆଇ ବବିତାକୁ ଧରିକି ଯେ ଘର ତଳେ କରିବା ପାଇଁ ଏବଂ ପାଇଁ 10,000 ଟଙ୍କା ମହିଳା ଠାରୁ ନେଉଥିଲେ। ଭିଜିଲାନ୍ସ ଯେହେତୁ କେ ନୂଆ ଜଣେ ଏବଂ ତାଙ୍କ ନାଁରେ ତାଙ୍କର ଯେ ମାମଲା ଥିଲେ ପ୍ରମୋଦ ଯିଏ ରହିଛନ୍ତି, ଏକ ମାମଲା ରୁଜୁ କରିବା ବିଭିନ୍ନ ଥାନା ଏବଂ ପରବର୍ତ୍ତୀ ଥାନାର ମଧ୍ୟ ମହିଳା ଥାନା ଅଛି କରିଛନ୍ତି ବବିତା। ସେ ତାଙ୍କୁ 10,000 ଟଙ୍କା ଦେଲେ ତାଙ୍କର କରିଦେବେ, ନଚେତ ଗିରଫ କରି ମଧ୍ୟ ସେ ଏହାର ଭୟ ଆଜି 10,000 ଦେଇଥିଲେ। ପୂର୍ବରୁ ମଧ୍ୟ ବିଶ୍ୱନାଥ ବିଭାଗର ମହିଳା ଥାନାକୁ ଧରିଥିଲା।
ପୋଲିସ ହୋଇ ସାହାଯ୍ୟ କରିବା ବଦଳରେ ଟଙ୍କା ଲାଞ୍ଚ ନେଉଥିଲେ, ଯେଉଁଥିପାଇଁ ଆଜି ଧରା ପଡ଼ିଛନ୍ତି। କିନ୍ତୁ ଛାନଭିନ୍ ମଧ୍ୟ ଦୁଇଟି ଜାଗାରେ କରାଯାଉଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ବାସ୍ତବରେ କେଉଁଠି କ'ଣ ମିଳିଛି ଏବଂ କେତେ ଦିନ ଧରି ଲାଞ୍ଚ ନେଉଥିଲେ, କେଉଁ କେଉଁ କାରବାରରେ ଲିପ୍ତ ରହିଥିଲେ, ଏଭଳି ଲାଞ୍ଚ ନେଲେ ହିଁ କାମ କରନ୍ତି କି ବବିତା ସୁନା, ତମାମ ଦିଗକୁ ନେଇ ଛାନଭିନ୍ କରାଯାଉଛି। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମାନସ ବିଷୋୟୀ ବ୍ରହ୍ମପୁର ଆମ ରିପୋର୍ଟର ରହିଥିଲେ।